କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍, କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା, କିଛି ଲୋକଙ୍କ ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସିଏ ମୋତେ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ, ଯାହାଙ୍କର ଘର ଧର୍ମଶାଳାରେ, ତ ତାଙ୍କ ସହିତ ପରିଚିତ କରାଇଥିଲେ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବ ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର ଯେଉଁ କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲୁ, ଆରେ କ'ଣ କିଛି ଫଳାଫଳ ହେଉନାହିଁ, ତ ସେ କହିଲେ ଆଉ ଗୋଟେ ଗାଁକୁ ଯାଇକିନା ପୂଜା କରିବା। ତ ଆମ ଶ୍ୱଶୁରଙ୍କ ଘର ଗାଁକୁ ଆରଡ଼ି ପାଖରେ, ସେଇଠି ଯାଇକିନା ପୂଜା କଲୁ। ସେଠି ବି ଯାଇକିନା ବହୁତ ପ୍ରକାରର ମୂର୍ତ୍ତି ଫୂର୍ତ୍ତି ମାଟିରେ ତିଆରି କରି ପୂଜା ପାଠ କଲେ। ତାପରେ ସେଇଠୁ ଆମକୁ ଡରାଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ ଯେ ପୁରା ଆଜ୍ଞା ଠକ, ପୁରା ଫ୍ରଡ଼୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇ।
ସାଇନ୍ସ ଉପରେ ଆପଣ କେମିତି ବିଶ୍ୱାସ?
ହଁ ଆଜ୍ଞା, ସାଇନ୍ସ ସବୁ ମୁଁ ତ ଏତେ ବିଶ୍ୱାସ କରେନି। ସବୁଠୁ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ, ଯେତେବେଳେ ଭଲ ଭଲ ହସ୍ପିଟାଲ ପାଖକୁ ଯାଇକି ଫେଲିଓର ହେଲି, ଏଇଟା ଶେଷ ଥିଲା, ଦେଖିବା ଠାକୁରଙ୍କ ହାତ ଡାକି ଦେଇକିନା ଆଉ ଏମିତି ଠକାମିରେ ପଡ଼ିଲି। ଆଉ ସବୁଠାରୁ ଭଲ ଲାଗିଲା ଏଠି କାଲି ହିଁ ମୁଁ ଏଫଆଇଆର୍ ଯେତେବେଳେ ଦେଇଛି, ତାର କିଛି ଗୋଟେ ଘଣ୍ଟା ଭିତରେ ଆମ କମିଶନରେଟ୍ ପୋଲିସ ତାଙ୍କ ନେଟୱାର୍କ କେମିତି କ'ଣ ୟୁଜ୍ କରିକି ତାକୁ ଠାବ କରିକି ତାକୁ ଧରିଥିଲେ ଆଉ ତାକୁ ଏଇଟା ରଖିଛନ୍ତି।
ଆପଣ ରିଟିନ୍ କମ୍ପ୍ଲେଣ୍ଟରେ କ'ଣ ଲେଖିଛନ୍ତି?
ସବୁ ଏଇ ପୂଜା ପାଠ, ସେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ କରିଛି, କ'ଣ କ'ଣ ପ୍ରଲୋଭନ ଦେଖେଇଥିଲା, ସେ ସବୁ କରିଛି।
କେତେ ବର୍ଷ ତଳୁ ଆପଣ ତା ଭାବରେ କରିଛନ୍ତି?
ଲାଷ୍ଟ ଗୋଟେ ବର୍ଷ ହିଁ ହେବ।
ତାର କୋଉଠି ତା ନିଜ ଆଶ୍ରମ ଅଛି ନା ଘର ଅଛି?
ହଁ, ସେ ଆମକୁ ଆଶ୍ରମ କହିଥିଲା କି ବାଲେଶ୍ୱର, ସୋର, କେଉଁଝର ଆଉ ଇଭେନ୍ ହିମାଚଳ ପ୍ରଦେଶ ସବୁଆଡ଼େ ତାର ଆଶ୍ରମ ଅଛି ବୋଲି ସେ କହିଥିଲା।
ଆପଣ ତାକୁ କୋଉଠି ଯାଇକି ଭେଟିଲେ?
ସେ ଏଇଠି କଟକରେ ହିଁ ଓମ୍ପି ହିଁ ଆସିକି ଦେଖା କରିଥିଲେ।
କୋଉଠି ରୁହନ୍ତି ଆପଣ ଜାଣିନାହାନ୍ତି?
ନା।
ଆପଣ ଓଏମ୍ପିର କୋଉଠି ତାଙ୍କୁ ଭେଟନ୍ତି?
ଓମ୍ପି ଛକରେ ଥରେ ହିଁ ସେ ସେଇଠି ଦେଖାଇଲେ। ସେ ଯେତେବେଳେ ଆସେ ବାଦାମବାଡ଼ିରେ ଓହ୍ଲାନ୍ତି ଆଉ ପୁରା ପୁରା ଯେମିତି ନର୍ମାଲ ବେସନ, କେହି ଚିହ୍ନି ପାରିବେନି ତାଙ୍କୁ, ସେ ସବୁ ନର୍ମାଲ ବେସନ।
ଘରକୁ ଯାଆନ୍ତି ସେ?
ହଁ, ଦୁଇଥର ତିନିଥର ଯାଇଛନ୍ତି ଘରକୁ।
ପଇସା କ୍ୟାସ୍ ଦେଇଛନ୍ତି ନା ଅନଲାଇନ୍ ଦେଇଛନ୍ତି?
କ୍ୟାସ୍ ବି ନେଇଛନ୍ତି, ଅନଲାଇନ୍ ବି ନେଇଛନ୍ତି।
ତ ଆପଣ ସେ ପିଲାପିଲି ହେଇଯିବ କହିକି ଆପଣ ଦେଇଛନ୍ତି?
ହଁ, ବିଭିନ୍ନ ପ୍ରକାର କିଛି ବି ରୋଗ ଥାଉ, ସିଏ ସମସ୍ତ ସବୁ ପ୍ରକାର ଟ୍ରିଟମେଣ୍ଟ ତାଙ୍କ ପାଖେ ଅଛି। ଆଉ ସିଏ ବହୁତ ସିଦ୍ଧ ପୁରୁଷ କହିକିନା କହିଛନ୍ତି, ବହୁତ ବର୍ଷ ହେଲାଣି ସେ ଯାଇକିନା କେଉଁଠି ତପସ୍ୟା ଫପସ୍ୟା କରୁଥିଲେ ହିମାଚଳରେ, 9 ବର୍ଷ ରହିକି ଆମକୁ କହିଛନ୍ତି ତପସ୍ୟା। ଆଉ ପରେ ଏବେ ଆମେ ଜାଣିବାକୁ ଚାହୁଁଛୁ ଚନ୍ଦ୍ରଶେଖରପୁରରେ ବିଭିନ୍ନ ଜାଗାରେ ତାଙ୍କ ନାଁରେ ଥାନାରେ ସବୁ ଏଫଆଇଆର୍ ଅଛି। ସବୁ।
ବୟସ କେତେ ହେବ?
ତାଙ୍କର ସେଇ 30 ପାଖାପାଖି ହେବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ତ ପୋଲିସ ତାକୁ ଧରିଛନ୍ତି। ମୁଁ ଚାହିଁବି କି ପୋଲିସ ତାଙ୍କର ଯାହା ବି ନ୍ୟାୟ, ତାଙ୍କର ଯାହା ତାକୁ ଦଣ୍ଡ ଦେବେ। ଆଉ ମୁଁ ସୋସାଇଟିକି ଗୋଟେ ମେସେଜ୍ ଦେବାକୁ ଚାହିଁବି କି ଫ୍ୟୁଚରରେ ଏମିତି କେଉଁ ଭଣ୍ଡ ବାବାଙ୍କ ଚକର ଆସିବେ ନାହିଁ। ସାଇନ୍ସ ଯେଉଁ ମେଡ଼ିକାଲ ସାଇନ୍ସ ଅଛି, ଡକ୍ଟରମାନଙ୍କ ଉପରେ ଭରସା ରଖିବାର ଅଛି, ତାଙ୍କ ହାତରେ ଯାହା ହେବ ହେବ, ନହେଲେ ଭଣ୍ଡ ବାବା ପୂଜା ପାଠ କରିକି ଠିକ୍ କରିଦେବେ, ଆଙ୍କ ଉପରେ ଭରସା କରନ୍ତୁ ନାହିଁ।
ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହୋଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ସେଥିପାଇଁ ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ଯେଉଁ କରାଯାଇଥିଲା, ମକଦ୍ଦମା ନମ୍ବର ହେଉଛି 64। ଏଥିରେ ଚିଟିଂ ଦଫା ଏବଂ 6 Odisha Prevention of Witch Hunting ଆକ୍ଟରେ ଆମେ କେସ୍ କରିଛୁ। ଏବଂ ଆଙ୍କର ଜଣାପଡ଼ିଲା ମଧ୍ୟ ଇଏ କେବଳ ଏଇଠୁ ନୁହନ୍ତି, ବିଭିନ୍ନ ଆଡ଼ୁ ମଧ୍ୟ ଏ ସିଦ୍ଧେଶ୍ୱର ସାମନ୍ତରାୟ ବିଭିନ୍ନ ଲୋକକୁ ବିଭିନ୍ନ ସମୟରେ ଏମିତି ତାଙ୍କର ପିଲାପିଲି କରେଇଦେବା କଥା କହି ବହୁତ ପଇସା ଠକି ନେଇଛନ୍ତି। ତେଣୁ ଆଙ୍କର ଯାହା ଏପର୍ଯ୍ୟନ୍ତ ଆମେ ଇନକ୍ୱାରୀରେ ବାହାର, ଇନଭେଷ୍ଟିଗେସନରେ ବାହାର କରିଛୁ, ସେମାନଙ୍କର ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ସେମିତି ଜଣେ ଲୋକକୁ ସେ ଠକେଇ କରିଛନ୍ତି, ସେଠି ମଧ୍ୟ ତାଙ୍କର ଗୋଟେ କେସ୍ ଅଛି ଏବଂ ଅନ୍ୟ କେଉଁଠି କେସ୍ ଅଛି ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ଆମେ ସେଇଟା ବାହାର କରିବୁ।
କ'ଣ ସବୁ
ସାର୍, ଏଇ ଯୋଉ ବ୍ୟକ୍ତି ଛଦ୍ମ ନାଁଟା ଚେଞ୍ଜ କରୁଥିଲା ବାରମ୍ବାର।
ନାଇଁ, ନାଁ ଚେଞ୍ଜ କରୁନଥିଲା ସେ, ନାଁ ତାର ସିଦ୍ଧେଶ୍ୱର ସାମନ୍ତରାୟ ଥିଲା ତାର, କିନ୍ତୁ ସିଏ ବିଭିନ୍ନ ଲୋକଙ୍କୁ ପୂଜା ତନ୍ତ୍ରବିଦ୍ୟା କରିକିରି ତାଙ୍କର ପିଲାପିଲି କରିଦେବା କରି ଏଇ ଭରସା ଆଶ୍ୱାସନା ଦେଇକି ସେମାନଙ୍କଠୁ ପଇସା ଠକି ନେଉଥିଲା।
ସାର୍, ରୋଗ ବାଗ ବି ଭଲ କରିବା ପାଇଁ ଶୁଣିବାକୁ ମିଳୁଛି।
ସେଇଟା ତଦନ୍ତ ସାପେକ୍ଷ ଆମେ କରିବୁ। ବର୍ତ୍ତମାନ କ'ଣ କ'ଣ ଆଉ କେଉଁ ଲୋକ କିଏ ଆସୁଛନ୍ତି, କ'ଣ କରୁଛନ୍ତି, କାହାଠୁ କେତେ ପଇସା ନେଇଛି, ତେଣୁ ସେଇଟା ଆମର ତଦନ୍ତରେ ବାହାରିଯିବ।
ସାର୍, ଏଠି 3,90,000।